ଭଟଲି ବ୍ଲକରେ ଦ୍ୱିତୀୟ ସମାପ୍ତି ସୂଚକ ଆକଳନ ପରୀକ୍ଷା ସମାପ୍ତ। ସ୍କୁଲଗୁଡ଼ିକୁ ପରିଦର୍ଶନ କରି ସୂଚନା ଦେଲେ ଭଟଲି ବିଓ। ଭଟଲି ବ୍ଲକରେ ଗତ 15 ତାରିଖରୁ ଚାଲିଥିବା ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦ୍ୱିତୀୟ ସମାପ୍ତି ସୂଚକ ଆକଳନ ପରୀକ୍ଷାର ଆଜି ବୁଧବାର ଦିନ ସମାପ୍ତ ହୋଇଛି। ବ୍ଲକର ବିଭିନ୍ନ ସ୍କୁଲଗୁଡ଼ିକୁ ପରିଦର୍ଶନ କରି ଆଜି ବୁଧବାର ଦିନ ଅପରାହ୍ନ 4ଟାରେ ବିଓ ଅଫିସରେ ସୂଚନା ଦେଲେ ଭଟଲି ବିଓ। ଏ ବିଷୟରେ ଭଟଲି ବିଓ ସରୋଜ କୁମାର ଭୁଏ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶାବଳୀ ଅନୁସାରେ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତା ମାର୍ଚ୍ଚ 30 ତାରିଖ ଦିନ ଏହାର ଫଳାଫଳ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।